ଦେଖନ୍ତୁ, ଆମେ କଂଗ୍ରେସ ଦଳ ଓଡ଼ିଶାଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ବିଜେପି ବିରୋଧରେ, ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ସଂଗ୍ରାମ କରିକି ଲଢ଼େଇ କରିକି ଆସିଛୁ। ରାହୁଲ ଗାନ୍ଧୀ ଅହରହ ବିଜେପି ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢ଼େଇ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ସାରା ଦେଶ ସାରା ଜାଣିଛନ୍ତି, ରାହୁଲ ବିଜେପି ବିରୋଧରେ ଜଣେ ନେତା ଲଢ଼େଇ କରୁଛନ୍ତି, ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି। ଯଦି ରାହୁଲ ଗାନ୍ଧୀ କଂଗ୍ରେସ ଲଢ଼େଇରେ ବିଜେଡି ସାମିଲ ହେବାକୁ ଚାହୁଁଛନ୍ତି, ନିଶ୍ଚିତ କିଛି ଅସୁବିଧା ନାହିଁ। ଯଦି ସେକୁଲାର ଚିନ୍ତାଧାରାରେ ବିଜେଡି ସାମିଲ ହେବାକୁ ଚାହୁଁଛି, କଂଗ୍ରେସ ଚିନ୍ତାଧାରାରେ ସାମିଲ ହେଇ ସାଥ ଦେବାକୁ ଚାହୁଁଛି, ବିଜେପି ବିରୁଦ୍ଧରେ ଲଢ଼େଇ କରିବାକୁ ଚାହୁଁଛି, ତାହେଲେ କୌଣସି ଅସୁବିଧା ନାହିଁ କଂଗ୍ରେସ ସହିତ ସାମିଲ ହେବାର। କିନ୍ତୁ ଦେଶର ବିଭିନ୍ନ ରାଜ୍ୟରେ ଗଠବନ୍ଧନ ହେଇଛି। ବିଭିନ୍ନ ଆଞ୍ଚଳିକ ଦଳମାନେ ରାହୁଲ ଗାନ୍ଧୀ ସହିତ କଂଗ୍ରେସ ଦଳ ସହିତ ସାମିଲ ହେଇ ବିଜେପି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେକୁଲାର ଚିନ୍ତାଧାରାରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ରାହୁଲ ଗାନ୍ଧୀ ସମ୍ବିଧାନ ପାଇଁ ଲଢ଼େଇ କରୁଛନ୍ତି। ସେ ସମ୍ବିଧାନର ଲଢ଼େଇ ପାଇଁ ଲଢ଼େଇରେ ଯଦି ସାମିଲ ହେବେ, ରାହୁଲ ଗାନ୍ଧୀଙ୍କ ସ୍ୱର ସହିତ ସ୍ୱର ମିଳେଇବେ ବିଜେଡି ଦଳ, କୌଣସି ଅସୁବିଧା ନାହିଁ। ସାରା ଦେଶରେ ଆପଣ ଦେଖିଥିବେ, ବିଭିନ୍ନ ଷ୍ଟେଟ୍ ମାନଙ୍କ, ରାଜ୍ୟମାନଙ୍କରେ ବହୁତ ପୁରାତନ ଦଳ ଅଛି। କିନ୍ତୁ ଯେତେବେଳେ ଏ ବିଜେପିର ଯେଉଁ ଏକଛତ୍ରବାଦ ଶାସନ ଭିତରେ ଯେଉଁ ଲଢ଼େଇ କରୁଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ସମସ୍ତେ ସମର୍ଥନ ଦେଇଛନ୍ତି। ରାହୁଲ ଗାନ୍ଧୀ କଂଗ୍ରେସ ଦଳ ଯେଉଁ ବିଚାରଧାରା ଲଢ଼େଇ ଲଢ଼ୁଛି, ସମ୍ବିଧାନକୁ ଦେଶକୁ ବଞ୍ଚେଇବାକୁ ଲଢ଼େଇ ଲଢ଼ୁଛନ୍ତି, ବିଭିନ୍ନ ଦଳ ଏ ଲଢ଼େଇକୁ ସମର୍ଥନ କରୁଛନ୍ତି, ରାହୁଲ ଗାନ୍ଧୀ ସ୍ୱର ସହ ଛିଡ଼ା ହେଇଛନ୍ତି। ବିଜେଡି ମଧ୍ୟ ସେଇ ବିଜେପି ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ରାହୁଲ ଗାନ୍ଧୀଙ୍କର ସ୍ୱରକୁ ଆଗକୁ ବଢ଼େଇବା ପାଇଁ, ବିଚାରଧାରା ସମ୍ବିଧାନ ବଞ୍ଚେଇ ଆଗକୁ ଆସିଲେ କୌଣସି ଅସୁବିଧା ଏଠି ନାହିଁ ସାମିଲ ହେବା ପାଇଁ। ଦେଖନ୍ତୁ, ଆମେ କଂଗ୍ରେସ ଦଳ ଓଡ଼ିଶାଠୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ବିଜେପି ବିରୋଧରେ, ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ସଂଗ୍ରାମ କରିକି ଲଢ଼େଇ କରିକି ଆସିଛୁ। ରାହୁଲ ଗାନ୍ଧୀ ଅହରହ ବିଜେପି ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢ଼େଇ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ସାରା ଦେଶ ସାରା ଜାଣିଛନ୍ତି, ରାହୁଲ ବିଜେପି ବିରୋଧରେ ଜଣେ ନେତା ଲଢ଼େଇ କରୁଛନ୍ତି, ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି। ଯଦି ରାହୁଲ ଗାନ୍ଧୀ କଂଗ୍ରେସ ଲଢ଼େଇରେ ବିଜେଡି ସାମିଲ ହେବାକୁ ଚାହୁଁଛନ୍ତି, ନିଶ୍ଚିତ କିଛି ଅସୁବିଧା ନାହିଁ। ଯଦି ସେକୁଲାର ଚିନ୍ତାଧାରାରେ ବିଜେଡି ସାମିଲ ହେବାକୁ ଚାହୁଁଛି, କଂଗ୍ରେସ ଚିନ୍ତାଧାରାରେ ସାମିଲ ହେଇ ସାଥ ଦେବାକୁ ଚାହୁଁଛି, ବିଜେପି ବିରୁଦ୍ଧରେ ଲଢ଼େଇ କରିବାକୁ ଚାହୁଁଛି, ତାହେଲେ କୌଣସି ଅସୁବିଧା ନାହିଁ କଂଗ୍ରେସ ସହିତ ସାମିଲ ହେବାର। କିନ୍ତୁ ଦେଶର ବିଭିନ୍ନ ରାଜ୍ୟରେ ଗଠବନ୍ଧନ ହେଇଛି। ବିଭିନ୍ନ ଆଞ୍ଚଳିକ ଦଳମାନେ ରାହୁଲ ଗାନ୍ଧୀ ସହିତ କଂଗ୍ରେସ ଦଳ ସହିତ ସାମିଲ ହେଇ ବିଜେପି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେକୁଲାର ଚିନ୍ତାଧାରାରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ରାହୁଲ ଗାନ୍ଧୀ ସମ୍ବିଧାନ ପାଇଁ ଲଢ଼େଇ କରୁଛନ୍ତି। ସେ ସମ୍ବିଧାନର ଲଢ଼େଇ ପାଇଁ ଲଢ଼େଇରେ ଯଦି ସାମିଲ ହେବେ, ରାହୁଲ ଗାନ୍ଧୀଙ୍କ ସ୍ୱର ସହିତ ସ୍ୱର ମିଳେଇବେ ବିଜେଡି ଦଳ, କୌଣସି ଅସୁବିଧା ନାହିଁ। ସାରା ଦେଶରେ ଆପଣ ଦେଖିଥିବେ, ବିଭିନ୍ନ ଷ୍ଟେଟ୍ ମାନଙ୍କ, ରାଜ୍ୟମାନଙ୍କରେ ବହୁତ ପୁରାତନ ଦଳ ଅଛି। କିନ୍ତୁ ଯେତେବେଳେ ଏ ବିଜେପିର ଯେଉଁ ଏକଛତ୍ରବାଦ ଶାସନ ଭିତରେ ଯେଉଁ ଲଢ଼େଇ କରୁଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ସମସ୍ତେ ସମର୍ଥନ ଦେଇଛନ୍ତି। ରାହୁଲ ଗାନ୍ଧୀ କଂଗ୍ରେସ ଦଳ ଯେଉଁ ବିଚାରଧାରା ଲଢ଼େଇ ଲଢ଼ୁଛି, ସମ୍ବିଧାନକୁ ଦେଶକୁ ବଞ୍ଚେଇବାକୁ ଲଢ଼େଇ ଲଢ଼ୁଛନ୍ତି, ବିଭିନ୍ନ ଦଳ ଏ ଲଢ଼େଇକୁ ସମର୍ଥନ କରୁଛନ୍ତି, ରାହୁଲ ଗାନ୍ଧୀ ସ୍ୱର ସହ ଛିଡ଼ା ହେଇଛନ୍ତି। ବିଜେଡି ମଧ୍ୟ ସେଇ ବିଜେପି ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ରାହୁଲ ଗାନ୍ଧୀଙ୍କର ସ୍ୱରକୁ ଆଗକୁ ବଢ଼େଇବା ପାଇଁ, ବିଚାରଧାରା ସମ୍ବିଧାନ ବଞ୍ଚେଇ ଆଗକୁ ଆସିଲେ କୌଣସି ଅସୁବିଧା ଏଠି ନାହିଁ ସାମିଲ ହେବା ପାଇଁ।